ଏହି ଗଣେଶ ପୂଜା ଏକ ଗଣପର୍ବ ବୋଲି ସାରା ଭାରତବର୍ଷରେ ଆମେ ସମସ୍ତେ ଅନୁଭବ କରିଛେ। ଗଣେଶ ପୂଜା ଓଡ଼ିଶାର ଜଟଣୀ ମାଟିରେ ଏକ ବଡ଼ ପର୍ବ ବୋଲି ଆମେ ସମସ୍ତେ ଉତ୍ସାହିତ ଭାବରେ, ଉତ୍ସାହ ଉଦ୍ଦୀପନା ଭାବରେ ଆମେ ସମସ୍ତେ ପାଳନ କରୁଛୁ। ଜଟଣୀ ଏକ ପ୍ରମୁଖ ସହର, ପୁରାତନ ସହର ଭାବରେ ପରିଚିତ ଅଛି। ଏହି ଗଣେଶ ପୂଜା ମଧ୍ୟ ଏକ ପୁରାତନ ସହରରେ ଏକ ବଳିଷ୍ଠ ଗଣେଶ ପୂଜା, ଏକ ସମୃଦ୍ଧ ଗଣେଶ ପୂଜା ଭାବରେ ପାଳନ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛେ।
ଗଣେଶ ପୂଜା, ଜଟଣୀ ଗଣେଶ ପୂଜା ପାଇଁ ଇତିହାସ ଯଦି ଆପଣ ଦେଖିବେ, ତାହେଲେ ବହୁ ବର୍ଷ ପୂର୍ବରୁ ଗଣେଶ ପୂଜା ପାଳିତ ହେଉଛି। ଆମେ ଛୋଟ ଅବସ୍ଥାରୁ ମଧ୍ୟ ଗଣେଶ ପୂଜା ଦେଖି ଆସୁଛୁ। ପାରମ୍ପରିକ ହିସାବରେ ଯଦି କରିବା, ତାହେଲେ ଦିନକୁ ଦିନ ଜଟଣୀ ଗଣେଶ ପୂଜା ଉନ୍ନତି କରି ଚାଲୁଛି। ତେଣୁ ଆସନ୍ତୁ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶିକି କେମିତି ଗଣେଶ ଉତ୍ସବଟାକୁ ଆମେ ଆଗକୁ ବଢ଼େଇବା ଏବଂ ଆହୁରି ତାକୁ ସୌନ୍ଦର୍ଯ୍ୟ କରିବା। ଯେମିତି ଭାରତବର୍ଷରେ ଆପଣ ଯଦି କହିବେ, ମୁମ୍ବାଇ ହେଉଛି ନମ୍ବର 1 ଗଣେଶ ପୂଜାରେ, ତେଣୁ ଓଡ଼ିଶାରେ ଆମର ଜଟଣୀ ହେଉଛି ନମ୍ବର 1। ତାକୁ ଆମେ ଭାରତବର୍ଷରେ କେମିତି ପହଞ୍ଚିବା, ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ଏବଂ ପ୍ରଭୁ ଆଜି ଯେଉଁ ଅଛନ୍ତି ଆମେ ଗଣେଶଙ୍କୁ ଆମେ ଆହ୍ୱାନ କରିବୁ ଏବଂ ମିଳିମିଶି କେମିତି ଗଣେଶ ପୂଜା ଆମେ ପାଳିବା, ସେଇ ପାଇଁ ଜଟଣୀ ଜନସାଧାରଣଙ୍କୁ
ଯାହା ହଉ, ବିଘ୍ନ ବିନାଶକ ଗଜାନନ ପବିତ୍ର ଶ୍ରୀ ଗଣେଶ ପୂଜା ଅବସରରେ ମୋର ଜଟଣୀ ନିର୍ବାଚନ ମଣ୍ଡଳୀ ତଥା ଜଟଣୀର ସମସ୍ତ ବୃଦ୍ଧଜନ, ଗୁରୁଜନ, ଭାଇ ଭଉଣୀ, ମା ମାଉସୀ, ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗଣେଶ ପୂଜା ଅବସରରେ ଆମ ଜଟଣୀ ସହର ଏକ ଭାଇଚାରାର ସହର, ସାରା ଓଡ଼ିଶାରେ ଏବେ ନୂଆ ଇତିହାସରେ ବର୍ଣ୍ଣିତ ଅଛି। ଏ ଜଟଣୀ ସହର ଗୋଟେ ବ୍ୟବସାୟିକ କେନ୍ଦ୍ରସ୍ଥଳ ହେବା ସହିତ ସର୍ବଧର୍ମ, ସର୍ବଭାଷା, ସର୍ବଜାତିର ସମନ୍ୱୟର ପୀଠସ୍ଥଳ ହେଲା ଆମ ଜଟଣୀ ସହର, ଗୋଟେ ଭାଇଚାରାର ସହର। ଏଠାରେ ଗଣେଶ ପୂଜା ସାରା ଓଡ଼ିଶାରେ ଭଲ ସୁବିଖ୍ୟାତ। ପିଲାଟି ଦିନୁ ଦେଖୁଛି ଜଟଣୀର ଗଣେଶ ପୂଜା। ପିଲାଟି ଦିନୁ ବାପାଙ୍କ ସାଙ୍ଗେ ଆମେ ଯାଉ, ସାଇକେଲରେ ବସିକି ଯାଉ। ସେତେବେଳେ ଯେଉଁ ମଜା ଲାଗେ, ବର୍ତ୍ତମାନ ବଡ଼ ହେଲା ପରେ ନିଜେ ଯେଉଁ ଗାଡ଼ିରେ ବୁଲୁଛୁ ସେ ମଜାଟା ନାହିଁ, ନିଆରା। କିନ୍ତୁ ବାପାଙ୍କ ସାଙ୍ଗେ, ଜେଜେଙ୍କ ସାଙ୍ଗେ ଯେଉଁ ଗଣେଶ ପୂଜା ବୁଲା, ମାଆମାନଙ୍କ ସାଙ୍ଗେ, ବୋଉମାନଙ୍କ ସାଙ୍ଗେ ଯେଉଁ ଗଣେଶ ପୂଜା ବୁଲା, ବହୁତ ଭଲ ଲାଗେ। ଦେଖୁଥିଲି ଗଣେଶ ମହୋତ୍ସବ ହେଉନଥିଲା, ଏବେ ଗଣେଶ ମହୋତ୍ସବ ହେଉଛି, ମୀନା ବଜାର ହେଉଛି ବହୁତ।